ଆଉ ସମସ୍ତେ ରାଇଟ୍ ଅଛ ନା? ତମେ ଜାଣିଛ ନା ନାଇଁ ବା, ଏଥର ଗୋପାଳପୁର ବିଚ୍ ଫେଷ୍ଟିଭାଲ ହଉଛି? କିସ, ଏଥର ଗୋପାଳପୁର ବିଚ୍ ଫେଷ୍ଟିଭାଲ ହବ? କଣ ଆଉ ଭାଇନା, ସବୁବେଳେ ତ ମାର୍କେଟ ଆଡ଼େ ଲଡ଼ଲଡ଼ ହଉଥାଉଛ, ମାତ୍ର ମାର୍କେଟରେ କଣ ହଉଛି ଜାଣିପାରୁନ। ଆମର ଫେସବୁକ୍ ପେଜ୍ ଆଡ଼େ ଟିକେ ବୁଲାବୁଲି କରୁଥ, କଣ ହେଲେ ଟିକେ ଡିଟେଲ୍ସ ପାଇବ। ହଉ ଛାଡ଼ ସେସବୁ କଥା। ବିଚ୍ ଫେଷ୍ଟିଭାଲ ଡିସେମ୍ବର 24ରୁ ଆରମ୍ଭ, 28ରେ ଶେଷ ହବ। ଦେଖ ଏଥର ବିଚ୍ ଫେଷ୍ଟିଭାଲରେ କି କି ସବୁ ଆଉଛନ୍ତି। ଫାଷ୍ଟ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଛନ୍ତି।
ଆପଣମାନେ ଖୁସି ତ?
ଆଉ ଆମର ସୋନୁ ନିଗମ ଭାଇନା ହେଲେ ଆଉଛନ୍ତି। ଲାଷ୍ଟ ଦିନ ସିଙ୍ଗର ସାନ୍ ଭାଇନା ଆଉଛନ୍ତି। ଆଉ ମଝି ଦିନ ଯାହାରେ ଫିମେଲ ସିଙ୍ଗର ପଲକ ମୁଚ୍ଛଲ, ମିମିକ୍ରି ଆର୍ଟିଷ୍ଟ ସଂକେତ ଭୋସଲେ।
नील।
हाँ।
नितिन। एक मिनट, एक मिनट, मैं वापस करता हूँ, वापस करता हूँ। लास्ट है, लास्ट है, लास्ट। जीजू जी ने बोला तो मिसिस डैश मील मीटिंग नितेश गुरु, इतना बड़ा नाम।
ଆଉ ବହୁତ ଓଡ଼ିଆ ଷ୍ଟାର ମାନେ ମଧ୍ୟ ଆଉଛନ୍ତି। ସେଥିପାଇଁ ଆମ ଚ୍ୟାନେଲ ତରଫରୁ ସମସ୍ତଙ୍କୁ ଇନଭାଇଟଟା ଦିଆହେଲା। ଯଦି କୌଣସି କାରଣରୁ ତୁମେ ବିଚ୍ ଫେଷ୍ଟିଭାଲ ଦେଖିବାକୁ ଆଇପାରୁନ ବୋଲେ ଟେନସନ୍ ହେବା ଦରକାର ନାହିଁ। ଆମର ଚ୍ୟାନେଲ ଆଉ ଫେସବୁକ୍ ପେଜ୍ରେ ସବୁଦିନର ପ୍ରୋଗ୍ରାମର ମଜାଟା ନେଇପାରିବ। ଯେଉଁ ପ୍ରକାର ଆରେଞ୍ଜମେଣ୍ଟଟା କରାହେଇଛି ନା, ଏଥର ପୁରା ଗୋପାଳପୁର ସୋନୁ ଭାଇନା ଆଉ ସାନ ଭାଇନାର ଗୀତରେ ଦୁଲୁକିବ। ହଉ, ଏବେ ଆରେଞ୍ଜମେଣ୍ଟଟା କେମିତି କରାହେଇଛି ଦେଖ। ଏଥର ଆରେଞ୍ଜମେଣ୍ଟ ଦେଖିଲେ ଜଣାପଡ଼ୁଛି ଯେ ଲକ୍ଷରୁ ଅଧିକ ଲୋକ ଆଇଲେ ମଧ୍ୟ ଏରିଆରେ ପୁରା ଆରାମରେ ଜାଗା ହେଇଯିବ।